ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ନୀତିଦିନିଆ ପୂଜା ପାଇଁ କିଛି ମନ୍ତ୍ର ଉଚ୍ଚାରଣ ନେଇକି ଆସିଛି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ପ୍ରଥମତଃ ନିଶ୍ଚିତ ଭାବେ ଆମେ ଗୁରୁ ବନ୍ଦନା କରିଥାଉ ଆଉ ଶ୍ରୀ ଗଣେଶ ଭଗବାନଙ୍କୁ ସ୍ତୁତି ବା ଧ୍ୟାନ କରିଥାଉ। ତେବେ ଚାଲନ୍ତୁ ବନ୍ଦନା ଆରମ୍ଭ କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାପରେ ଗଣେଶଙ୍କ ସ୍ତୁତି। ଗଜାନନ ଭୂତଗଣାଦି ସେବିତଂ କପିତ ଜମ୍ବୁଫଳ ଚାରୁଭକ୍ଷଣ ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ତାପରେ ନମସ୍କାରଟିଏ ମାରିକି ପୁଣି ଆମେ ଶିବସ୍ତୁତି କରିବା। ନମସ୍କାରଟିଏ କରିବା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଯେତେବେଳେ ବି ଆମେ ଅନ୍ୟ ମନ୍ତ୍ର ଉଚ୍ଚାରଣ କରିବା, ଭଗବାନଙ୍କୁ ପ୍ରଣାମ କରିକି କରିବା। ତେବେ ଏବେ ଶ୍ରୀକୃଷ୍ଣଙ୍କ ସ୍ତୁତି। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କସ୍ତୁଭଂ ନାସାଗ୍ରେ ବରମୁକ୍ତିଙ୍ଗଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଏବେ ଆମେ ଭଗବାନ ଶ୍ରୀ ରାମଙ୍କ ସ୍ତୁତି ପଢ଼ିବା। ତେବେ ରାମଙ୍କ ସ୍ତୁତି ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ରାମଙ୍କ ସହିତ ମା ସୀତା ଆଉ ଲକ୍ଷ୍ମଣଙ୍କୁ ମଧ୍ୟ ଧ୍ୟାନ କରନ୍ତୁ ବଜରଙ୍ଗବଲୀଙ୍କ ସହିତ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରପିତ ବାମଭାଗಂ ପାନ୍ନମାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। ତାପରେ ମା ଦୁର୍ଗାଙ୍କ ସ୍ତୁତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ତାପରେ ଭଗବାନ ବିଷ୍ଣୁଙ୍କ ସ୍ତୁତି। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ବି ମନ୍ତ୍ର ଉଚ୍ଚାରଣ କରିବେ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ମା ଲକ୍ଷ୍ମୀଙ୍କ ସହିତ ଧ୍ୟାନ କରନ୍ତୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକନାଥଂ। ଏବେ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସ୍ତୁତି। ନୀଳାଦ୍ରେ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସିତଂ ଚାଗ୍ରଜନ ଭଦ୍ରାୟା ବାମଭାଗେ ରଥଚୂର୍ଣଯୁକ୍ତଂ ବ୍ରହ୍ମରୁଦ୍ରାନ୍ଦ୍ୟଂ ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ରଥାରୂଢ଼ଂ ଗଚ୍ଛାಂ ପତିମିଳିତ ଭୂଦେବ ଅଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟଂ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ସହଜ ମନ୍ତ୍ର ଯେଉଁଟାକି ଡେଲି ପୂଜାରେ ବୋଲିପାରିବେ। ତ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।